ମନ୍ତ୍ର ଉଚ୍ଚାରିଲେ। ସେ ଜଳକୁ ସମସ୍ତଙ୍କ ଉପରେ ସିଞ୍ଚିଲେ। ନିଦ୍ରାରୁ ଉଠିଲା ପରି ଉଠିଲେ ସମସ୍ତେ। ବାଲ୍ମୀକି ଦେଖି ଶ୍ରୀରାମ ପଡ଼ି ପାଦ ଗତେ।
ଶ୍ରୀରାମ ବିନୟ ନିକୁ ପଚାରନ୍ତି। ଆଚାରେ ଯୁଦ୍ଧ କଲେ କହର ସନ୍ତତି। ତାଙ୍କ ପିତା ମାତା କେଉଁ ଦେଶେ ଘର? ଆପଣଙ୍କ ଶିଷ୍ୟ ବୋଲି କହିଲେ ଫେର।
ତେବେ ଶୁଣ ରଘୁମଣି, ମୁନିବର କହନ୍ତି ଶୁଣ ହେ ରଘୁରାଣ, ଦୁହେଁ ଅଟନ୍ତି ଦେବ ତୁମ୍ଭର ନନ୍ଦନ। ଯେତେବେଳେ ଜାନକୀଙ୍କୁ ଦେଲ ନିବାସନ, ହେ ମୋ ଆଶ୍ରମେ ସତୀ ଜନ କଲେ ନନ୍ଦନ। ବିଦ୍ୟାସ୍ତ୍ର ଶସ୍ତ୍ର ତାଙ୍କୁ ଶିଖାଇଲି ମହି, ତେଣୁ କରି ରଘୁନାଥ ତୁମେ ଶଙ୍କା କର ନାହିଁ। ଶୁଣିଣ ଶ୍ରୀ ରାମ ହରଷ ହୋଇଲା, ଅତ୍ୟନ୍ତ ସ୍ନେହରେ ବେଲି ପୁତ୍ରଙ୍କୁ ଧରିଲା। ଏହିଠାରେ ବାପ ପୁଅ ହୋଇଲେ ମିଳନ। ଜୟ ଜୟ ନାରାୟଣ ହେ ଜୟ ରଘୁନାଥ। ଏଠାରୁ ଉତ୍ତରାଖଣ୍ଡ ଶୁଣ ହେ ସୁଜନ, ସୀତା ବନବାସ କଥା ହେଲା ସମାପନ।
ଭକ୍ତିରେ ବିଭୋର ହୋଇ ଭକତଙ୍କ ହିତେ ଏହି ଉକ୍ତ ମଞ୍ଚେ ଅବତୀର୍ଣ୍ଣ ଆଜି ମୁହିଁ, ହେ ଭକ୍ତ ଜନେ ଅବତୀର୍ଣ୍ଣ ଆଜି ମୁହିଁ। ଭକତଙ୍କ ପାଇଁ କାନ୍ଦେ ମୋ ଅନ୍ତର, ଭକ୍ତ ଦୁଃଖେ ଦୁଃଖୀ ହୋଇ ଏ ଧରା ଲାଘବ ପାଇଁ ମୁଁ ରାଘବ ହସ୍ତରେ ଅସ୍ତ୍ର ଧରଇ, ଏ ଭକ୍ତ ଜନେ ହସ୍ତରେ ଅସ୍ତ୍ର ଧରଇ। ତୁମ ମର୍ମ ବାଣୀ ଆଣିଛି ହେଟାଣି ଅଯୋଧ୍ୟା